ଦେଶର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତମମାନଙ୍କର ଦେଖ, ପଲିଟିକାଲ ସାଇନ୍ସ ଉପରେ କୋଶ୍ଚେନ୍ ନେଇକି ଆସିଛି, ଯେଉଁଟାକି ସିଲେକ୍ସନ୍ ଟାଇପ୍ କୋଶ୍ଚେନ୍। ପିଲାମାନେ, ତମମାନଙ୍କର ଜାନୁଆରୀ ମାସରେ ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ କରାଯିବ, ଠିକ୍ ଅଛି? ତ ନିଶ୍ଚିତ ଭାବରେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କର। ଯଦି 20ରୁ 20 ମାର୍କ ଯଦି ରଖିବା ପାଇଁ ଚାହୁଁଛ, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କାହିଁକିନା ଅଫିସିଆଲି ଲେଟର୍, ଯେଉଁଟାକି ସିଏଚ୍ଏସ୍ସିର ଲେଟର୍ ଅନୁସାରେ ତମମାନଙ୍କର ୟୁନିଟ୍ 2ରୁ କୋଶ୍ଚେନ୍ ଆସିବ, ବହୁତ ଗୁଡ଼ିଏ କୋଶ୍ଚେନ୍, ଠିକ୍ ଅଛି? ୟୁନିଟ୍ 2ରୁ କୋଶ୍ଚେନ୍ ଆସିବ। ତେଣୁ ପିଲାମାନେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ ଏବଂ ଫାଷ୍ଟ ଇଣ୍ଟରନାଲ୍ ପାଇଁ ଯେମିତି ପ୍ରିପାରେସନ୍ କରୁଥିଲେ, ସେଇଭଳି ଭାବରେ ଆମେ ପ୍ରିପାରେସନ୍ କରିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରି ଅନ୍ୟ ପିଲାମାନଙ୍କୁ ମଧ୍ୟ କନେକ୍ଟେଡ଼ କରନ୍ତୁ, ଠିକ୍ ଅଛି? ତ ପିଲାମାନେ, +2 ଫାଷ୍ଟ ଇୟର ଯେଉଁ ପିଲାମାନେ ଅଛ, ପିଲାମାନେ, ଜାନୁଆରୀ ମାସରେ ଯେହେତୁ ସେକେଣ୍ଡ ଇଣ୍ଟରନାଲ୍ କରାଯିବ, ତ ସେଇ ଦୃଷ୍ଟିରୁ ତମମାନଙ୍କର ପଲିଟିକାଲ ସାଇନ୍ସ ଉପରେ ସିଲେକ୍ସନ୍ କୋଶ୍ଚିନ୍ ନେଇକି ଆସିଛି, ଠିକ୍ ଅଛି? ତ ଆସ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଇଏ ହେଉଛି, ଦେଖ ପିଲାମାନେ, ତମମାନଙ୍କର ଯେଉଁ କୋଶ୍ଚିନ୍ ନେଇକି ଆସିଛି ପିଲାମାନେ, ପଲିଟିକାଲ ସାଇନ୍ସର ତମମାନଙ୍କର ଯେଉଁ ସମ୍ବିଧାନ ଦର୍ଶନ। ପିଲାମାନେ, ସମ୍ବିଧାନ ଦର୍ଶନ ମନେ ରଖ, ସମ୍ବିଧାନର ଦର୍ଶନ ଟାଇପ୍ ଲେଖିଦେଉଛି, ସମ୍ବିଧାନର ଦର୍ଶନ। ତ ପିଲାମାନେ ଦେଖ, ସମ୍ବିଧାନର ଦର୍ଶନରୁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆସିବ। ପିଲାମାନେ, ମନେ ରଖ। ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। ଡେସ୍ ସମ୍ବିଧାନ ସଂଶୋଧନ ପାଇଁ ବ୍ୟବସ୍ଥାପିକାରେ ସାଧାରଣ ସଂଖ୍ୟାଗରିଷ୍ଠତା ଆବଶ୍ୟକ ହେଉଥିବା ବେଳେ ଡେସ୍ ସମ୍ବିଧାନ ସଂଶୋଧନ ପାଇଁ ସ୍ୱତନ୍ତ୍ର ସଂଖ୍ୟାଗରିଷ୍ଠତାର ଆବଶ୍ୟକତା ଦେଖାଯାଏ। ତ ପିଲାମାନେ ଦେଖ, ନମନୀୟ ସମ୍ବିଧାନର ସଂଶୋଧନ ପାଇଁ ବ୍ୟବସ୍ଥାପିକାରେ ସାଧାରଣ ସଂଖ୍ୟାଗରିଷ୍ଠତାର ଆବଶ୍ୟକତା ଅଛି ଏବଂ ପିଲାମାନେ, ଡେସ୍ ସମ୍ବିଧାନର ସଂଶୋଧନ ପାଇଁ ସ୍ୱତନ୍ତ୍ର ସଂଖ୍ୟାଗରିଷ୍ଠତାର ଆବଶ୍ୟକତା ଦେଖାଯାଏ। ଅନମନୀୟ ସମ୍ବିଧାନକୁ ଯଦି ଆମେ ସଂଶୋଧନ କରିବା, ତାହେଲେ ସ୍ୱତନ୍ତ୍ର ସଂଖ୍ୟାଗରିଷ୍ଠତାର ଆବଶ୍ୟକତା ରହିଛି ପିଲାମାନେ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଭାରତର ସମ୍ବିଧାନର ଦର୍ପଣ ଡେସ୍ ଅଟେ। ପିଲାମାନେ ମନେ ରଖ, ସମ୍ବିଧାନର ଦର୍ପଣ ଆମେ କାହାକୁ କହିବା? ପିଲାମାନେ, ଯେଉଁ ପ୍ରାକଥନ ବା ମୁଖବନ୍ଧ ରହିଛି, ତାକୁ ହିଁ ପିଲାମାନେ ଭାରତ ସମ୍ବିଧାନର ଦର୍ପଣ ବୋଲି କୁହାଯାଏ, mirror of the Indian Constitution, ଠିକ୍ ଅଛି? ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ନେଇକି ଆସିଛି, ମନେ ରଖ, ଏ ଟୁ ଜେଡ଼୍ ପିଲାମାନେ ମନେ ରହିଯିବ ଟିକେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାରତ ସମ୍ବିଧାନରେ ଡେସ୍ଟି ଧାରା ଓ ଡେସ୍ଟି ଅନୁଚ୍ଛେଦ ରହିଛି। ପିଲାମାନେ, ଆର୍ଟିକିଲ୍ କଥା ଯଦି କହିବା ପିଲାମାନେ, ଧାରା ଦେଖ ପିଲାମାନେ, ବର୍ତ୍ତମାନ ଧାରା ଚେଞ୍ଜ ହେଇଯାଇଛି। ତ ପୂର୍ବରୁ 395ଟି ଥିଲା ପିଲାମାନେ, ବର୍ତ୍ତମାନ ଅପଡ଼େଟ୍ ହେଇଯାଇଛି ପିଲାମାନେ। ତ ପିଲାମାନେ, ତମମାନଙ୍କୁ ଏଇ ଯେଉଁ ଟାସ୍କଟି ଦେଉଛି, ବର୍ତ୍ତମାନ କେତୋଟି ଧାରା ରହିଛି ପିଲାମାନେ, କମେଣ୍ଟ ବକ୍ସରେ ତମମାନେ ଲେଖିବ, ଠିକ୍ ଅଛି? ତ ବର୍ତ୍ତମାନ କେତୋଟି ଅନୁଚ୍ଛେଦ ରହିଛି ପିଲାମାନେ? 12ଟି ଅନୁଚ୍ଛେଦ ରହିଛି, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାରତୀୟ ସମ୍ବିଧାନରେ ଡେସ୍ଟି ସ୍ତମ୍ଭ ରହିଛି। ପିଲାମାନେ, ସ୍ତମ୍ଭ ତ ପାଞ୍ଚ ଗୋଟି ସ୍ତମ୍ଭ ରହିଛି। ପିଲାମାନେ, ପ୍ରଶ୍ନ ଆସେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ନାଗରିକ ଡେସ୍ ନାଗରିକତ୍ୱ ପ୍ରାପ୍ତ ହୋଇଛି। ପିଲାମାନେ, କେଉଁ ନାଗରିକତ୍ୱ? ଏକକ ନାଗରିକତ୍ୱ ପ୍ରାପ୍ତ ହୋଇଛି, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ। ଭାରତରେ ଏକ ଡେସ୍ ଓ ଡେସ୍ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଛି, ଠିକ୍ ଅଛି? କେଉଁ କେଉଁ ନ୍ୟାୟାଳୟ ପ୍ରତିଷ୍ଠା ନା ଦେଖ ପିଲାମାନେ, ସ୍ୱାଧୀନ, ଭାରତରେ ଯେଉଁ ନ୍ୟାୟାଳୟ ରହିଛି ତାହା ସ୍ୱାଧୀନ ଏବଂ କେଉଁ ପ୍ରକାର ନ୍ୟାୟାଳୟ? ନିରପେକ୍ଷ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଛି, ଠିକ୍ ଅଛି? ଏଭଳି ପ୍ରଶ୍ନ ଆସିଲେ ଅତି ସହଜରେ ତୁମେମାନେ ଲେଖିପାରିବ। ନେକ୍ସଟ, ଭାରତରେ ଡେସ୍ ଭୋଟ ପ୍ରଥା ପ୍ରଚଳିତ। ପିଲାମାନେ, ଏମିତି ପ୍ରଶ୍ନ ପ୍ରତିବର୍ଷ ହିଁ ଆସିଥାଏ ପିଲାମାନେ। ତ ପିଲାମାନେ, ଭଲ ଭାବରେ ଏ ଟୁ ଜେଡ଼୍ ସବୁ ମନେ ରଖିଦିଅ ପିଲାମାନେ, ଠିକ୍ ଅଛି? ତ ଭାରତରେ ଡେସ୍ ଭୋଟ ପ୍ରଥା ପ୍ରଚଳିତ, ସାର୍ବଜନୀନ ସାବାଳକ ଭୋଟ ପ୍ରଥା ପ୍ରଚଳିତ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ସମ୍ବିଧାନର ମୁଖବନ୍ଧରେ ଥିବା ଡେସ୍ ପଦଟି ସମ୍ବିଧାନର ଉତ୍ସ ସମ୍ପର୍କରେ ସୂଚନା ଦିଏ। ସମ୍ବିଧାନର ଉତ୍ସ ସମ୍ପର୍କରେ, ଆମ୍ଭେ ଭାରତବାସୀ। ପିଲାମାନେ ଦେଖ, ଏ ଯେଉଁ ମୁଖବନ୍ଧରେ ଲେଖା ହେଇଛି ଆମେ ଭାରତବାସୀ, ତ ଏହା ହେଉଛି ମୁଖବନ୍ଧରେ ଥିବା ଯେଉଁ ପଦଟି ଆମେ ଭାରତବାସୀ, ଏହା ସମ୍ବିଧାନର ଉତ୍ସ ସମ୍ପର୍କରେ ସୂଚନା ଦିଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାରତ ଏକ ସାର୍ବଭୌମ ସମାଜବାଦୀ ଓ ଡେସ୍ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ଅଟେ। ଇଏ ହେଉଛି ଧର୍ମନିରପେକ୍ଷ। ଭାରତ ହେଉଛି ଏକ ସାର୍ବଭୌମ ସମାଜବାଦୀ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ଅଟେ। ପିଲାମାନେ, ତମେମାନେ ନିଶ୍ଚିତ ଭାବରେ ଲେଖିପାରିବ କେଉଁ ପ୍ରକାର ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର? ପିଲାମାନେ, ଧର୍ମନିରପେକ୍ଷ ରାଷ୍ଟ୍ର, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାରତୀୟ ସମ୍ବିଧାନ ଲୋକମାନଙ୍କୁ ଡେସ୍ ଡେସ୍ ଏବଂ ଡେସ୍ ନ୍ୟାୟ ପ୍ରଦାନ କରିଥାଏ, ଠିକ୍ ଅଛି? ତ ପିଲାମାନେ, କେଉଁ ପ୍ରକାର ନ୍ୟାୟ ପ୍ରଦାନ କରିଥାଏ ଭାରତୀୟ ସମ୍ବିଧାନ? ତ ପିଲାମାନେ, ଲୋକମାନଙ୍କୁ ସାମାଜିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ ଏବଂ ଶେଷରେ ଯେଉଁ ରହିଛି ରାଜନୈତିକ ନ୍ୟାୟ ମଧ୍ୟ ପ୍ରଦାନ କରିଥାଏ। ଠିକ୍ ଅଛି। ବର୍ତ୍ତମାନ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଏକ୍ଜାମରେ ଆସିଲା ଭଳି ପ୍ରଶ୍ନ। ଭାରତ ଗୋଟିଏ ଡେସ୍ ରାଷ୍ଟ୍ର ହୋଇଥିବାରୁ ରାଷ୍ଟ୍ର ଦ୍ୱାରା ପରିଚାଳିତ କୌଣସି ଶିକ୍ଷା ଅନୁଷ୍ଠାନରେ କୌଣସି ଧର୍ମ ସମ୍ପର୍କରେ ଶିକ୍ଷା ପ୍ରଦାନ କରାଯାଇପାରିବ ନାହିଁ। ପିଲାମାନେ, ଏହା କେତେ ଧାରାରେ ଉଲ୍ଲେଖିତ କରାଯାଇଛି? ପିଲାମାନେ, ଏହା କେଉଁ ରାଷ୍ଟ୍ର ହୋଇଥିବାରୁ, ପିଲାମାନେ, ଭାରତ କେଉଁ ପ୍ରକାର ରାଷ୍ଟ୍ର ହୋଇଥିବାରୁ ଏହା କୁହାଯାଇଛି? ପିଲାମାନେ, ଭାରତ ହେଉଛି ଗୋଟିଏ ଧର୍ମନିରପେକ୍ଷ ରାଷ୍ଟ୍ର। ଠିକ୍ ଅଛି। ତ ସେଇ ଦୃଷ୍ଟିରୁ କୁହାଯାଇଛି ଯେ କୌଣସି ଶିକ୍ଷା ଅନୁଷ୍ଠାନରେ କୌଣସି ନିର୍ଦ୍ଦିଷ୍ଟ ଧର୍ମ ଉପରେ, ଠିକ୍ ଅଛି, ଶିକ୍ଷାଦାନ ଦିଆଯାଇପାରିବ ନାହିଁ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାରତରେ ଡେସ୍ଟି ଓ ଡେସ୍ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ପିଲାମାନେ, ଇଏ ହେଉଛି ପିଲାମାନେ ତୁମମାନଙ୍କର ପୁରୁଣା ରହିଛି ପିଲାମାନେ। ତ ପିଲାମାନେ ମନେ ରଖ, ଭାରତରେ କେତୋଟି ରାଜ୍ୟ ଓ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଇଏ ମଧ୍ୟ ତୁମମାନଙ୍କର ଚେଞ୍ଜ ହେଇଛି, ଅପଡ଼େଟ୍ ହେଇଯାଇଛି। ପିଲାମାନେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବ। ଠିକ୍ ଅଛି। ଯେଉଁ ପିଲାମାନେ ମାନେ କମ୍ପ୍ଲିଟଲି ଦେଖୁଛନ୍ତି। ଠିକ୍ ଅଛି। ମୌଳିକ ଅଧିକାର ଗୁଡ଼ିକ ସମ୍ବିଧାନର ଡେସ୍ ଭାଗରେ ଲିଖିତ। ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ସବୁ ରହିଛି, ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ, ଠିକ୍ ଅଛି, ବା ମୌଳିକ ଅଧିକାର, ଏହା କେତେ ଭାଗରେ ଲିପିବଦ୍ଧ ବା ଲେଖାଯାଇଛି ପିଲାମାନେ, ଉଲ୍ଲେଖ କରାଯାଇଛି? ତୃତୀୟ ଭାଗରେ। ପିଲାମାନେ ମନେ ରଖ, ତୃତୀୟ ଭାଗରେ ଏହା ଉଲ୍ଲେଖ କରାଯାଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି, ଯେଉଁଟାକି ଡିରେକ୍ଟିଭ ଅଫ୍ the principle, ଠିକ୍ ଅଛି, Directive of the Principle of the State। ତ ପିଲାମାନେ, ରାଷ୍ଟ୍ରର ଯେଉଁ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ରହିଛି, ତା ସମ୍ବିଧାନର କେତେ ଭାଗରେ ଲିପିବଦ୍ଧ ରହିଛି ପିଲାମାନେ? ତାହା ହେଉଛି ଚତୁର୍ଥ ଭାଗରେ ପିଲାମାନେ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ସମ୍ବିଧାନର ଲକ୍ଷ୍ୟ ଓ ଆଦର୍ଶ ସମ୍ପର୍କରେ ଆଦର୍ଶ ଡେସ୍ରେ ଲିପିବଦ୍ଧ। ଏଇ ଯେଉଁ ସମ୍ବିଧାନର ଲକ୍ଷ୍ୟ, ଡେଷ୍ଟିନେସନ୍ ଏବଂ ଆଦର୍ଶ, ଏହା ନିଶ୍ଚିତ ଭାବରେ ଡେସ୍ରେ ଲିପିବଦ୍ଧ ହୋଇଛି। ପିଲାମାନେ ମନେ ରଖ, ଏହା କେଉଁଥିରେ ଲିପିବଦ୍ଧ ନା ମୁଖବନ୍ଧରେ ଲିପିବଦ୍ଧ ହୋଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଭାରତୀୟ ସମ୍ବିଧାନ ଉଭୟ ଡେସ୍ ଏବଂ ଡେସ୍ ଅଟେ। ପିଲାମାନେ ଦେଖ, ନମନୀୟ ଓ ଅନମନୀୟ ପିଲାମାନେ। ଠିକ୍ ଅଛି। ପିଲାମାନେ, ଭାରତୀୟ ସମ୍ବିଧାନ ଉଭୟ ଡେସ୍ ଏବଂ ଡେସ୍ରେ ଡେସ୍ ଅଟେ। ପିଲାମାନେ ଦେଖ, ଭାରତୀୟ ସମ୍ବିଧାନ ଉଭୟ ନମନୀୟ ଏବଂ ଅନମନୀୟର ମିଶ୍ରଣ ଅଟେ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାରତ ଆକାରରେ ଡେସ୍ ହେଲେ ମଧ୍ୟ ପ୍ରକାରରେ ଡେସ୍। ଦେଖ, ଭାରତ ଆକାରରେ କେଉଁ ପ୍ରକାର ରାଷ୍ଟ୍ର? ଭାରତ ଆକାରରେ ହେଉଛି ଗୋଟିଏ ସଂଘୀୟ ରାଷ୍ଟ୍ର। କାହିଁକି ନା ଏଠି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ରହିଛି। ଏବଂ ପ୍ରକାରରେ ଯଦି ଆମେ ଦେଖିବା, ତାହେଲେ ଇଏ ହେଉଛି ଐକିକ ରାଷ୍ଟ୍ର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦାୟିତ୍ୱଶୀଳ ସରକାର ଡେସ୍ ଶାସନର ଏକ ମୁଖ୍ୟ ବୈଶିଷ୍ଟ୍ୟ। ପିଲାମାନେ ଦେଖ, ଇଏ ହେଉଛି ସଂସଦୀୟ ଶାସନର ଏକ ମୁଖ୍ୟ ବୈଶିଷ୍ଟ୍ୟ, ଯେଉଁଟାକି ଦାୟିତ୍ୱଶୀଳ ସରକାର ବା ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ସଂସଦୀୟ ଶାସନ ବ୍ୟବସ୍ଥାରେ ସଫଳ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସମ୍ବିଧାନ ସଂଶୋଧନ ପ୍ରଣାଳୀ ଡେସ୍ ଧାରାରେ ଲିପିବଦ୍ଧ ହୋଇଛି। ପିଲାମାନେ, ସମ୍ବିଧାନ ସଂଶୋଧନ ପ୍ରଣାଳୀ କେତେ ଧାରାରେ ପିଲାମାନେ? 368 ଧାରା। ତ ପିଲାମାନେ, 368 ଆର୍ଟିକଲ ଅନୁସାରେ ଆମେ ସମ୍ବିଧାନକୁ ସଂଶୋଧନ କରିପାରିବା ବା ମଡ଼ିଫିକେସନ୍ କରିପାରିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ସମ୍ବିଧାନର ଏକ ଧାରା ଭାରତକୁ ଏକ ରାଜ୍ୟମାନଙ୍କର ଡେସ୍ ରୂପେ ବର୍ଣ୍ଣନା କରାଯାଇଛି। ଭାରତ ହେଉଛି ରାଜ୍ୟମାନଙ୍କର ସମ୍ମେଳନ। ପିଲାମାନେ, ଆମର ଯେଉଁ ଭାରତ ରହିଛି ନା ପିଲାମାନେ, ତ ଭାରତ ନିଶ୍ଚିତ ଭାବରେ କ'ଣ ନା ରାଜ୍ୟମାନଙ୍କୁ ନେଇକି ଗଠିତ ହେଇଛି ପିଲାମାନେ। କେବଳ ଗୋଟିଏ ରାଜ୍ୟକୁ ନେଇକି ନୁହେଁ, ମାନେ ଟୋଟାଲ ରାଜ୍ୟକୁ ନେଇକି, ଭାରତ ଭିତରେ ଯେତିକି ରାଜ୍ୟ ରହିଛି ସବୁ ରାଜ୍ୟକୁ ନେଇକି ଏ ଆମର ରାଷ୍ଟ୍ର ବା ଭାରତ ଗଠନ ହେଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସମ୍ବିଧାନ ସଂଶୋଧନ କ୍ଷମତା ଡେସ୍ଟାରେ ନ୍ୟସ୍ତ କରାଯାଇଛି। କାହା ପାଖରେ ନ୍ୟସ୍ତ କରାଯାଇଛି ପିଲାମାନେ? ସଂସଦ, ପାର୍ଲାମେଣ୍ଟ ପାଖରେ। ଆମେ ପାର୍ଲାମେଣ୍ଟରେ ବିଚାର ବିମର୍ଶ ଚାଲିବ, କେଉଁ ସମ୍ବିଧାନକୁ ମାନେ କେଉଁ ଧାରାକୁ ଆମେ ସଂଶୋଧନ କରିପାରିବା, କେଉଁ ଧାରାକୁ ସଂଶୋଧନ କରିପାରିବା ନାହିଁ। ନିଶ୍ଚିତ ଭାବରେ ପାର୍ଲାମେଣ୍ଟ ବା ଲୋକସଭା, ରାଜ୍ୟସଭାରେ ଏହା ତର୍ଜମା ଚାଲିବ ଏବଂ ଫାଇନାଲି ନିଷ୍ପତ୍ତି ନିଆଯିବ, ଯେଉଁଟାକି ଦାୟିତ୍ୱ ଦିଆଯାଇଛି ସଂସଦରେ। ଠିକ୍ ଅଛି, ଏହାର କ୍ଷମତା ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କୌଣସି ନିଜର କୌଣସି ରାଷ୍ଟ୍ରୀୟ ଧର୍ମ ନଥିବାରୁ ଭାରତ ଏକ ଡେସ୍ ରାଷ୍ଟ୍ର। ପିଲାମାନେ, ଭାରତର କୌଣସି ନିର୍ଦ୍ଦିଷ୍ଟ ଧର୍ମ ନାହିଁ ବା ରାଷ୍ଟ୍ରୀୟ ଧର୍ମ ନାହିଁ। ତେଣୁ ପିଲାମାନେ, ଭାରତ ହେଉଛି ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ପିଲାମାନେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଡେସ୍ତମ ସମ୍ବିଧାନ ସଂଶୋଧନ ଆଇନ ମୌଳିକ କର୍ତ୍ତବ୍ୟ ଅଧ୍ୟାୟକୁ ସମ୍ବିଧାନର ଡେସ୍ ଖଣ୍ଡରେ ଓ ଡେସ୍ ଧାରାରେ ସଂଯୁକ୍ତ କରାଯାଇଛି। ପିଲାମାନେ ଦେଖ, ମୌଳିକ କର୍ତ୍ତବ୍ୟ କଥା କୁହାଯାଇଛି। ତ ପିଲାମାନେ ଦେଖ, 42ତମ ସମ୍ବିଧାନ ସଂଶୋଧନ ଆଇନରେ ଦେଖ ପିଲାମାନେ, ଚତୁର୍ଥ କ, ଠିକ୍ ଅଛି, ଚତୁର୍ଥ କ ଧାରାରେ ଦେଖ ପିଲାମାନେ, ଚତୁର୍ଥ କ ଅଧ୍ୟାୟକୁ ସମ୍ବିଧାନର ଚତୁର୍ଥ କ ଖଣ୍ଡରେ ଓ ଧାରା କେତେ ପିଲାମାନେ? 51 କ ଧାରାରେ ସଂଯୁକ୍ତ କରାଯାଇଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଡେ ସମ୍ବିଧାନ ଚିଠା ପ୍ରଣୟନ ସଭାର ଅଧ୍ୟକ୍ଷ ଥିଲେ ଯାହାକୁ ସମ୍ବିଧାନର ଜନକ ରୂପେ ଅଭିହିତ କରାଯାଏ। ପିଲାମାନେ, very very most important question. ଏଠି ଦୁଇଟି ପ୍ରଶ୍ନ ପାଇଯାଉଛ। ଯଦି ପ୍ରଶ୍ନ ଆସେ ଯେ ସମ୍ବିଧାନର ଜନକ କାହାକୁ କୁହାଯାଏ ପିଲାମାନେ, ଠିକ୍ ଅଛି, ତ ପିଲାମାନେ ଡକ୍ଟର ଭୀମରାव ଆମ୍ବେଦକର, ସିଏ ହେଉଛନ୍ତି ଆମର ସମ୍ବିଧାନର ଜନକ ରୂପେ ଅଭିହିତ। ତେଣୁ ପିଲାମାନେ, ସମ୍ବିଧାନର ଜନକ ରୂପେ ଡକ୍ଟର ଭୀମରାव ଆମ୍ବେଦକରକୁ ହିଁ କୁହାଯାଏ। ଏବଂ ଡେ ସମ୍ବିଧାନ ଚିଠା ପ୍ରଣୟନ, ଦେଖ, ଏଇ ଡକ୍ଟର ଭୀମରାव ଆମ୍ବେଦକର ହିଁ ସମ୍ବିଧାନ ଚିଠା ପ୍ରଣୟନ ସଭାର ଅଧ୍ୟକ୍ଷ ଥିଲେ ପିଲାମାନେ। ଠିକ୍ ଅଛି, ଦୁଇଟି ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗୋଟିଏ ସାଧାରଣତନ୍ତ୍ରରେ ରାଷ୍ଟ୍ରମୁଖ୍ୟ ଡେସ୍ ଅଟେ। କିଏ? ନିର୍ବାଚିତ। ରାଷ୍ଟ୍ରମୁଖ୍ୟ ନିର୍ବାଚିତ। ଗୋଟିଏ ସାଧାରଣତନ୍ତ୍ରରେ ରାଷ୍ଟ୍ରମୁଖ୍ୟ ନିର୍ବାଚିତ, ମାନେ ରାଷ୍ଟ୍ରର ଯିଏ ମୁଖ୍ୟ ସେ ନିର୍ବାଚିତ ହେଇକି ଆସନ୍ତି। ଠିକ୍ ଅଛି, ଲୋକମାନଙ୍କ ଦ୍ୱାରା ବଛା ହେଇକି ଆସନ୍ତି। ନେକ୍ସଟ କ୍ୱେଶ୍ଚନ୍, ଭାରତ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହେଲା ପିଲାମାନେ? Very very most important question. ଆମର ଯେଉଁ କନଷ୍ଟିଟ୍ୟୁସନ୍ ରହିଛି ବା ଭାରତର ଯେଉଁ ସମ୍ବିଧାନ ରହିଛି, ତାହା କେବେଠାରୁ କାର୍ଯ୍ୟକାରୀ ହେଲା, ସାରା ଦେଶରେ ଲାଗୁ କରାଗଲା? ପିଲାମାନେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି 1950, 1950, ଅର୍ଥାତ୍ 1950 ମସିହା ଜାନୁଆରୀ ମାସ 26 ତାରିଖରେ ସାରା ଦେଶରେ ଏହାକୁ ଲାଗୁ କରାଗଲା। ଠିକ୍ ଅଛି। ତେଣୁ ଆଇନ ଅନୁସାରେ ଏହା ଦଣ୍ଡନୀୟ, ମାନେ ସମ୍ବିଧାନକୁ ଯେ ବେଖାତିର କରିବ, ଅବମାନନା କରିବ, ଇଗ୍ନୋର କରିବ, ତେଣୁ ସେ ନିଶ୍ଚିତ ଭାବରେ ଆଇନ ଅନୁସାରେ ଦଣ୍ଡ ପାଇବ। ଠିକ୍ ଅଛି। ତେଣୁ ପିଲାମାନେ, ଇଏ ଥିଲା ତୁମମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତେଣୁ ପିଲାମାନେ, ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ନିଶ୍ଚିତ ଭାବରେ ତୁମମାନଙ୍କୁ ହେଲ୍ପ କରିବ, କାହିଁକିନା ଏଥିରୁ ବହୁତ ଗୁଡ଼ିଏ ପ୍ରଶ୍ନ ଆସିଥାଏ। ତେଣୁ ସେଇ ଦୃଷ୍ଟିରୁ ଆମେ ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚେନ୍ ଗୁଡ଼ିକ ନେଇକି ଆସିଲୁ ପିଲାମାନେ। ଠିକ୍ ଅଛି ପିଲାମାନେ, ତୁମମାନଙ୍କର କାମ ବର୍ତ୍ତମାନ ଏହାକୁ ବହୁତ ମାତ୍ରାରେ ସେୟାର କରିଦିଅ, କାହିଁକିନା ତୁମ ସାଙ୍ଗସାଥିମାନେ ନିଶ୍ଚିତ ଭାବରେ ୱେଟ୍ କରିକି ଥିବେ ଯେ ତୁମେ କେତେବେଳେ ଭିଡ଼ିଓ ସେୟାର କରିବ। ଠିକ୍ ଅଛି। ତେଣୁ ପିଲାମାନେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ ଏବଂ ଆମ ଚ୍ୟାନେଲ୍ ସହିତ ଯଦି ନୂଆ କନେକ୍ଟେଡ଼ ହେଇଥିବ, ତାହେଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ନେକ୍ସଟ ଟାଇମ୍ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ସର୍ବପ୍ରଥମେ ତୁମ ପାଖକୁ ହିଁ ଯିବ। ଠିକ୍ ଅଛି। Thank you so much. Thanks for watching this video.